ଠାକୁରଙ୍କ ଦର୍ଶନରେ ଟେକ୍ନୋଲୋଜି, ଭକ୍ତ ଓ ଭଗବାନଙ୍କ ମଧ୍ୟରେ ହାଇଟେକ୍ ଲିଙ୍କ କରିଛନ୍ତି ସରକାର। ଧବଳେଶ୍ୱର ମନ୍ଦିରରେ ଟ୍ରାଏଲ ଚାଲିଛି। ଯଦି ସବୁ ଠିକ୍ଠାକ୍ ହେଲା, ପୁରୀରେ ହେବ ଫାଇନାଲ। ଆଉ ସେଥିରେ ବି ଆମ ନବୀନ ସରକାର ହେବେ ଦେଶରେ ପ୍ରଥମ ବା ନମ୍ବର 1। ଏହି ଚର୍ଚ୍ଚା ଏବେ ଜୋର ଧରିଲାଣି। ଟେକ୍ନୋଲୋଜି ବା ଜ୍ଞାନକୌଶଳ ଢେର ଅଗ୍ରଗତି କଲାଣି। ସବୁକିଛି ହେଉଛି ହାଇଟେକ୍, ଅର୍ଥାତ୍ ହାଇ ଟେକ୍ନୋଲୋଜି। ସବୁ କ୍ଷେତ୍ରରେ ଜ୍ଞାନକୌଶଳର ଉପଯୋଗ ବଢ଼ିଛି। କୋଭିଡ କାଳରେ ଜ୍ଞାନକୌଶଳର ଉପଯୋଗ ଆହୁରି ଅଧିକ ହେଲା। ସବୁକିଛି ହାଇଟେକ୍। ଘରେ ବସି ସବୁ କାମ କରିବାକୁ ବ୍ୟବସ୍ଥା ହୋଇଗଲା। ଘରେ ବସି ବୈଠକ କରିବାଠୁ ସରକାରୀ କାମ ସବୁ ହେଲା। ବଡ଼ ବଡ଼ ବୈଠକ ହେଉ କି ଆଲୋଚନା, ସବୁ ଘରେ ବସି ସମ୍ଭବ ହୋଇପାରିଲା। କାମଦାମ ବି ଘରୁ ହେଲା। ୱାର୍କ ଫ୍ରମ୍ ହୋମ୍ ଚାଲିଲା। ଘରେ ବସି ଲୋକେ ସବୁକିଛି କରିବା ଜାଣିଲେ। ସେହିଠାରୁ ଦେଶ ବା ରାଜ୍ୟର ଶାସନ ହେଉ କି ରାଜନୀତିରେ ଭାଷଣବାଜି, ସବୁ ହାଇଟେକ୍ ବା ଭର୍ଚୁଆଲ ଉପାୟରେ ଚାଲିଲା। ସବୁ ପରେ କେବଳ ବାକି ଥିଲା ଦିଅଁ ଦର୍ଶନକୁ ହାଇଟେକ୍ କରିବା। ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାକୁ କୋଭିଡ ବେଳେ କିଛି ଅଂଶରେ ହାଇଟେକ୍ କରିଦେଇଥିଲେ ସରକାର। ଭକ୍ତଙ୍କୁ ଛଡ଼ାଗଲା ନାହିଁ। ସବୁ ଘରେ ବସି ରଥଯାତ୍ରା ଦେଖିଲେ। ସେହିଠାରୁ ବେଶ ପ୍ରେରଣା ପାଇଗଲେ ରାଜ୍ୟ ସରକାର। ସେହି ଅଭିଜ୍ଞତାକୁ ଆହୁରି ଆଗକୁ ନେବାକୁ ପଦକ୍ଷେପ ନେଇଛନ୍ତି ସରକାର। ଏଥର ସରକାର ଆଉ ପାଦେ ଆଗେଇ ଯାଇଛନ୍ତି। ଧବଳେଶ୍ୱର ପୀଠରେ ପ୍ରତ୍ୟକ୍ଷ ଭକ୍ତଙ୍କ ଦର୍ଶନକୁ ବନ୍ଦ କରିଦେଇଛନ୍ତି। ସେଠାରେ ଚାଲିଛି ଏବେ ହାଇଟେକ୍ ଦର୍ଶନ, ଅର୍ଥାତ୍ ଭର୍ଚୁଆଲରେ ଦିଅଁ ଦର୍ଶନ ହେଉଛି। ଭକ୍ତଗଣଙ୍କୁ ଆଉ ମନ୍ଦିର ଯିବାକୁ ପଡ଼ୁନାହିଁ। ଯିଏ ଯେଉଁଠି ପାରିଲା ମୋବାଇଲ, ଟ୍ୟାବ୍, କମ୍ପ୍ୟୁଟରରେ ଦର୍ଶନ କଲା। ତାହା ବି ଚାଲିଛି। ଭକ୍ତ ବି ଖୁସ୍, ପ୍ରଶାସନର ଟେନସନ୍ ନଥିବାରୁ ଅଫିସର ବି ଖୁସ୍। ଏହି ହାଇଟେକ୍ ବ୍ୟବସ୍ଥା ଧବଳେଶ୍ୱରରେ ସଫଳ ହେଲେ ପୁରୀରେ ବି ଲାଗୁ କରାଯାଇପାରେ। ଆମେ ଏକଥା କହିବା ପଛରେ କିଛି କାରଣ ବି ରହିଛି। ଏବେ ପୁରୀ ମନ୍ଦିରରେ ଏତେ ଭିଡ଼ ହେଉଛି ଯେ ନିୟନ୍ତ୍ରଣ କରିବା ସମ୍ଭବ ହେଉନାହିଁ। କିଛି ଅଫିସର ତ କହିଲେଣି, 800 ବର୍ଷର ମନ୍ଦିରକୁ ଏବେକାର ଜନସଂଖ୍ୟା ସମ୍ଭାଳିବା କଷ୍ଟକର ହେଉଛି। ଏହା ବ୍ୟତୀତ ଜଗମୋହନ ହେଉ କି ନାଟମଣ୍ଡପ, ସବୁ ଏବେ ଅସୁରକ୍ଷିତ। ଭକ୍ତଙ୍କୁ ଅସୁରକ୍ଷିତ ସ୍ଥାନକୁ ଛାଡ଼ିବେ କାହିଁକି? ତେଣୁ ସରକାର ମହାପ୍ରଭୁଙ୍କ ଦର୍ଶନକୁ ଭର୍ଚୁଆଲ କରିଦେଲେ ଝମିଲା ଶେଷ। ନା ଭକ୍ତଙ୍କ ଭିଡ଼ ଥିବ, ନା ସମସ୍ୟା ହେବ। ଭର୍ଚୁଆଲ କରିଦେଲେ ଭକ୍ତମାନେ ଯେଉଁଠି ପାରିବେ ସେଠି ବସି ଦର୍ଶନ କରିବେ। ଆଉ ଅଭଡ଼ା ଯୋଗାଇବାକୁ ବେପାରୀ ସେବକ ବି ପ୍ରସ୍ତୁତ। ଏବେ ତ ଆନନ୍ଦ ବଜାରରେ ଅଭଡ଼ା ବ୍ୟବସ୍ଥା ଏତେ ଦୟନୀୟ ଯେ ଭକ୍ତଗଣ ହୋଟେଲ ଓ ଲଜିଂରେ ଅଭଡ଼ା ନେଇ ସେବନ କରିବାକୁ ଉଚିତ ମଣୁଛନ୍ତି। ତେଣୁ କୌଣସି ସ୍ଥାନରେ ବସି ଅଭଡ଼ା ସେବନ କରିବା ସହ ଠାକୁରଙ୍କ ଭର୍ଚୁଆଲ ଦର୍ଶନ ବି କରିଦେବେ। ସବୁକିଛି କରିପାରୁଥିବା ଆମ ସ୍ମାର୍ଟ ଅଫିସରମାନେ ଏକଥା ଯେ ଦିନେ ନ କରିବେ ବୋଲି ତାହା କିଏ କହିବ? ଜ୍ଞାନ କୌଶଳ ଓ ନବୀନ ସରକାରରେ ସବୁକିଛି ସମ୍ଭବ ବୋଲି କୁହାଯାଉଛି। ଦେଖାଯାଉ ସରକାର କେବେ ଏ ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।